ନମସ୍କାର ବନ୍ଧୁଗଣ, ରିଲାଏନ୍ସ ଜିଓ ମାର୍ଟ ବଡ଼ ନାଁ ଆଉ ବଡ଼ ମାର୍କେଟ। ଆପଣ କିଣୁଛନ୍ତି କି ଜିଓ ମାର୍ଟରୁ ଅନଲାଇନରେ କିଛି ବି ସାମଗ୍ରୀ? ଘରକୁ ମଗାଉଛନ୍ତି କି କିଛି ବି ଜିନିଷ? ଆଗୁଆ ପେମେଣ୍ଟ କରୁଛନ୍ତି କି ଅନଲାଇନରେ? ତେବେ ହୋଇଯାଆନ୍ତୁ ଆଜ୍ଞା ସାବଧାନ। ହୋଇପାରେ ଆପଣଙ୍କ ସହ ବଡ଼ ଧରଣର ଠକେଇ। ଜିନିଷ ଦେବା ନାଁରେ ଆପଣଙ୍କ ପଇସାକୁ ଲୁଟି ନେଇପାରେ ଜିଓ ମାର୍ଟ। ଗ୍ରାହକଙ୍କ ପଇସାକୁ ଠକି ନେବାର ଇଏ ଏକ ନୂଆ କୌଶଳ। ଜିନିଷ ନ ଦେଇ ବି ଆପଣଙ୍କ ପଇସା ଫେରେଇ ନପାରେ ଆଉ ଜିଓ ମାର୍ଟ। ଷ୍ଟୋରରେ ଯାଇ ବାରମ୍ବାର ଅଭିଯୋଗ କଲେ ବି ଫାଇଦା କିଛି ବି ନ ମିଳିପାରେ। ମାସ ମାସ ବିତିଗଲେ ବି ଆପଣଙ୍କ ପାଖକୁ ଫେରି ନପାରେ ଆଉ ଆପଣଙ୍କ ଅଗ୍ରିମ ପେମେଣ୍ଟ। ଜିଓମାର୍ଟ ପରି ନାମୀ ଦାମୀ କମ୍ପାନୀ ଗ୍ରାହକଙ୍କୁ କରୁଛି ଏଭଳି ଠକେଇ। ହୋମ ଡେଲିଭରି ନାଁରେ ଗ୍ରାହକଙ୍କ ପଇସାକୁ କରୁଛି ବାଟ ମାରଣା। ଏ ସମ୍ପର୍କିତ ଅଭିଯୋଗ ପାଇଁ ଜିଓମାର୍ଟରେ ପାଇବେନି ଆପଣ କୌଣସି ବି ଅଭିଯୋଗ ଡେସ୍କ। ୟାକୁ ତାକୁ କହି କହି ନୟାନ୍ତ ହେବେ ସିନା, କିନ୍ତୁ ନ ମିଳିପାରେ ଆପଣଙ୍କୁ ଆପଣଙ୍କ ଅଗ୍ରିମ ପେମେଣ୍ଟ। ସେ ସମ୍ପର୍କରେ ପ୍ରମାଣ ଦେଖିବେ ଆପଣ। ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତାହା ପୂର୍ବରୁ ଏହି ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏଇଭଳି ନୂଆ ନୂଆ ଖବର ସମ୍ପର୍କରେ ସୂଚନା ପାଇବାକୁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଚାଲନ୍ତୁ ନା ଆଜ୍ଞା, ଦେଖିବେ ଗ୍ରାହକଙ୍କ ଅଗ୍ରିମ ଅର୍ଥକୁ କେମିତି ଠକୁଛି ଜିଓମାର୍ଟ। ଆଜ୍ଞା ହଁ, ଜିଓ ମାର୍ଟର ଏଭଳି ଏକ ଗୁରୁତର ଠକେଇର ଦୃଶ୍ୟ ଆସିଛି ଏବେ ସମସ୍ତଙ୍କ ନଜରକୁ। ସିଏ ଠକି ନେବ ଆପଣଙ୍କ ପଇସା, କିନ୍ତୁ ଆପଣ କିଛି ବି କରିପାରିବେନି। ଗତ 2022 ଏପ୍ରିଲ ମାସ 22 ଏବଂ 26 ତାରିଖରେ ଅଲଗା ଅଲଗା ଭାବରେ ଦୁଇ ଥରରେ ସମ୍ବଲପୁର ଜିଓ ମାର୍ଟରେ ଜଣେ ଗ୍ରାହକ ଅନଲାଇନରେ ଅର୍ଡର କରିଥିଲେ କିଛି ଜିନିଷ। ଆଗୁଆ ସମସ୍ତ ପଇସା ପେମେଣ୍ଟ ମଧ୍ୟ କରିଦେଇଥିଲେ। କିନ୍ତୁ ତାଙ୍କୁ ଜଣା ନଥିଲା ଏକଥା ଯେ ଜିଓମାର୍ଟ ଜିନିଷ ନ ଦେଇ ଆଉ ଫେରେଇବନି ବୋଲି ତାଙ୍କୁ ତାଙ୍କ ଅଗ୍ରିମ ପଇସା। ଗୋଟିଏ ଅର୍ଡରରେ 126 ଟଙ୍କା ଏବଂ ଅନ୍ୟଟିରେ 75 ଟଙ୍କା, ମୋଟ ଉପରେ 201 ଟଙ୍କା ଯାଇଛି ତାଙ୍କର। ତାଙ୍କୁ ମେସେଜ ଆସିଲା ଯେ ମଗାଇଥିବା ଜିନିଷ ଷ୍ଟୋରରେ ଉପଲବ୍ଧ ନଥିବାରୁ ଆପଣଙ୍କ ଏ ଅର୍ଡରକୁ କ୍ୟାନସଲ କରିଦିଆଗଲା, ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ଫେରସ୍ତ ପଠାଇ ଦିଆଯିବ। କିନ୍ତୁ ବନ୍ଧୁଗଣ, ଏକ ମାସ ଯାଏଁ ପଇସା ନ ଆସିବାରୁ ଗ୍ରାହକ ନିଜେ ଯାଇ ପହଞ୍ଚିଲେ ଷ୍ଟୋରରେ। କିନ୍ତୁ ଏ ସମ୍ପର୍କୀୟ ଅଭିଯୋଗ ପାଇଁ ସେଠାରେ କୌଣସି ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନଥିବାରୁ ସେଠାରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଜଣାଇଲେ। କର୍ମଚାରୀ ସାନ୍ତ୍ୱନା ଦେଇଥିଲେ ପଇସା ଆସିଯିବ ବୋଲି ସତ, କିନ୍ତୁ ତାପରେ ବି ପଇସା ନ ଆସିବାରୁ ଥର ଥର କରି ତିନି ଚାରି ଥର ଯାଇ ଅଭିଯୋଗ କଲା ପରେ ବି ପଇସା ତାଙ୍କ ଆକାଉଣ୍ଟକୁ ଆଦୌ ଆସିନଥିଲା। ଇତିମଧ୍ୟରେ ଦୀର୍ଘ 4 ମାସ ବିତିଗଲାଣି, କିନ୍ତୁ ସେହି ପଇସା ତାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ। ମାତ୍ର 201 ଟଙ୍କାର ଏହା ଏକ ଛୋଟ ଆମାଉଣ୍ଟ ହେଲେ ବି ଏଭଳି ଅନେକ ଲୋକଙ୍କ ଅର୍ଡରରେ ଅସଂଖ୍ୟ ଗ୍ରାହକଙ୍କର କେତେ କେତେ ଯେ ଟଙ୍କା ଠକି ନେଉଥିବ ସେଇ ଜିଓମାର୍ଟ, ଆପଣ ଥରେ ଚିନ୍ତା କରନ୍ତୁ ତ ବନ୍ଧୁଗଣ। ବନ୍ଧୁଗଣ, ଏଇ ଦେଖନ୍ତୁ, ଏହା ହେଉଛି ଅପ୍ରେଲ 22 ତାରିଖର ଅର୍ଡରର ଏକ ସ୍କ୍ରିନସଟ୍। ଏଥିରେ ରିଫଣ୍ଡ ଡ୍ୟୁ ଅଛି 126 ଟଙ୍କା, କିନ୍ତୁ ଏହା ଏପର୍ଯ୍ୟନ୍ତ ଅର୍ଥାତ୍ ଜୁଲାଇ ମାସ ତୃତୀୟ ସପ୍ତାହ ସୁଦ୍ଧା ଗ୍ରାହକଙ୍କୁ ତାଙ୍କ ପଇସା ଫେରସ୍ତ ମିଳିପାରି ନାହିଁ। ଆଉ ଏଇ ଦେଖନ୍ତୁ, ଅପ୍ରେଲ 26 ତାରିଖର ଗୋଟାଏ ଅର୍ଡରର ସ୍କ୍ରିନସଟ୍। ଏଥିରେ 75 ଟଙ୍କାର ରିଫଣ୍ଡ ଡ୍ୟୁ ଅଛି। ଏହାର ମଧ୍ୟ ସେଇ ଏକା ଅବସ୍ଥା ବନ୍ଧୁଗଣ। ଏଇ ଅର୍ଥ ଏପର୍ଯ୍ୟନ୍ତ ଗ୍ରାହକଙ୍କୁ ଫେରସ୍ତ ମିଳିପାରି ନାହିଁ। ବନ୍ଧୁଗଣ, ଜିଓମାର୍ଟ ଏଇଭଳି ଭାବରେ ଲୁଟୁଛି ଶହ ଶହ ହଜାର ହଜାର ଗ୍ରାହକଙ୍କୁ। ଏଇ ଭିଡିଓକୁ ବହୁ ସଂଖ୍ୟାରେ ସେୟାର କରିବାକୁ ଅନୁରୋଧ, ଯାହାଫଳରେ କିଛି ନିରୀହ ଗ୍ରାହକ ନିଜର ଅର୍ଥକୁ ହରିଲୁଟ ହେବାରୁ ବଞ୍ଚାଇ ପାରିବେ। ହଁ ଆଜ୍ଞା, ଆପଣ ବି ହୋଇଯାଆନ୍ତୁ ସାବଧାନ। ଜିଓ ମାର୍ଟରୁ ଅର୍ଡର କରୁଛନ୍ତି କି କିଛି ଜିନିଷ? ତେବେ ଆଦୌ ବି କରନ୍ତୁ ନାହିଁ ଆଗୁଆ ପେମେଣ୍ଟ। ଜିନିଷ ନଥିବା ଦର୍ଶାଇ ଜିଓମାର୍ଟ ଆଉ ଆଦୌ ଫେରେଇ ନପାରେ ଆପଣଙ୍କ ପଇସା। ତେବେ ବନ୍ଧୁଗଣ, ଏ ଭିଡିଓକୁ ଲାଇକ୍ କରିବା ସହିତ ବହୁ ସଂଖ୍ୟାରେ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଏକ ଭିଡିଓରେ ପୁଣି ଭେଟିବି। ରହୁଛି, ନମସ୍କାର।